ଅସମ୍ଭାଳ ଭିଡ଼ରେ ଅଣନିଶ୍ୱାସୀ ହୋଇପଡ଼ିଲେ ଶହ ଶହ ହବିଷ୍ୟାଳି। ମଙ୍ଗଳ ଆଳତୀ ସମୟରେ ଘଣ୍ଟି ଦ୍ୱାର ଓ ସାତ ପାହାଚ ନିକଟରେ ଠେଲାପେଲା। ପୁରୀ ପ୍ରଶାସନ ବିରୋଧରେ ଅସନ୍ତୋଷ ପ୍ରକାଶ କଲେ ଭକ୍ତମାନେ। ଦୀର୍ଘ ସମୟ ଧରି ବୟସ୍କ ବ୍ୟକ୍ତିଙ୍କୁ ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ବୟସ୍କ ହବିଷ୍ୟାଳୀଙ୍କ ପାଇଁ ଟିକିଏ ପାଣିର ସୁବିଧା ମଧ୍ୟ ନାହିଁ। ଆଉ କେତେ ସମୟ ଧାଡ଼ିରେ ଛିଡ଼ା ହେବେ? ଶେଷରେ ଶୋଇଗଲେ ମଉସା। ଦୂର ଦୂରାନ୍ତରୁ ଆସିଥିବା ଭକ୍ତ କହିଲେ, ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଏସ୍ପି କହିଲେ, ସେମିତି କିଛି ଘଟିନାହିଁ। ଇଏ ହେଉଛି ଆହତ ହବିଷ୍ୟାଳୀଙ୍କ ଦୃଶ୍ୟ। କାର୍ତ୍ତିକ ମାସରେ ପୁରୀରେ ହଜାର ହଜାର ହବିଷ୍ୟାଳୀଙ୍କ ଭିଡ଼ ଲାଗେ। ସାଧାରଣତଃ ହବିଷ୍ୟାଳୀଙ୍କ ଭିତରେ ଅଧିକ ବୟସ୍କ ବ୍ୟକ୍ତି ଥାଆନ୍ତି। କେବଳ ଓଡ଼ିଶା ନୁହେଁ, ବିଦେଶରୁ ମଧ୍ୟ ଆସିଥାନ୍ତି ଶହ ଶହ ଭକ୍ତ। ହବିଷ୍ୟାଳୀଙ୍କ ସୁରକ୍ଷା ଓ ସୁବିଧା ପାଇଁ କୋଟି କୋଟି ବ୍ୟୟ ବରାଦରେ ବ୍ୟାରିକେଡ୍ ସହ ବିଭିନ୍ନ କାର୍ଯ୍ୟ କରାଯାଇଛି। କିନ୍ତୁ ଏ ଦୃଶ୍ୟ ଦେଖିଲା ପରେ ଜାଣିପାରିବେ ବ୍ୟବସ୍ଥା କିଭଳି ଅବ୍ୟବସ୍ଥା ଭିତରେ ଚାଲିଛି। ଧାଡ଼ିରେ ହଜାର ହଜାର ଭକ୍ତ ଆଣ୍ଠୁ ଭାଙ୍ଗି ଛିଡ଼ା ହେଉଛନ୍ତି, ଆଉ ସହି ନ ପାରିଲେ ଶେଷରେ ଶୋଇ ପଡୁଛନ୍ତି। ବୟସ୍କ ବ୍ୟକ୍ତି ବା ସିନିୟର ସିଟିଜେନଙ୍କ ପାଇଁ ବସିବାର କୌଣସି ବ୍ୟବସ୍ଥା ନାହିଁ। ପରିସ୍ଥିତି ଏମିତି ହେଲା ଯେ କିଛି ବୟସ୍କ ବ୍ୟକ୍ତି ଅଣ୍ଟା ଭାଙ୍ଗି ଛିଡ଼ା ହେବା ପରିସ୍ଥିତିରେ ନଥିଲେ। ଇଏ ହେଉଛି ତାର ଦୃଶ୍ୟ। ସବୁଠୁ ସମ୍ବେଦନଶୀଳ କଥା ହେଲା, ଧାଡ଼ିରେ ଛିଡ଼ା ହୋଇଥିବା ଭକ୍ତଙ୍କ ଭିତରୁ କାହାକୁ ଯଦି ଶୋଷ ଲାଗେ ତେବେ ପାଣିର ବ୍ୟବସ୍ଥା ମଧ୍ୟ ହୋଇନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଧାଡ଼ିରୁ ବାହାରି କେହି ଶୌଚ ହେବାକୁ ଚାହିଁଲେ ତାହା ବି କଷ୍ଟକର। ଆଗକୁ ପଞ୍ଚୁକ ରହିଛି, ତେଣୁ ଏବେଠୁ ହବିଷ୍ୟାଳୀଙ୍କ ପାଇଁ ସୁରକ୍ଷା ଓ ସୁବିଧା ବ୍ୟବସ୍ଥା ନ କଲେ ହୁଏତ ଅଧିକ ଅସୁବିଧା ଭୋଗ କରିବେ ଭକ୍ତମାନେ।
କିଛି ନାହିଁ ଏଠି ବ୍ୟବସ୍ଥା। ଦେଢ଼ ଘଣ୍ଟା ହେଲାଣି ଆମେ ଅପେକ୍ଷା କଲୁଣି। 10,000 ଖଣ୍ଡେ ଲୋକ ଗଦା ହେଇଛନ୍ତି, ଲାଇନ୍ ଲାଗିଛନ୍ତି। ସରକାରଙ୍କ ବ୍ୟବସ୍ଥା କିଛି ନାହିଁ, ଖାଲି ଗୋଟେ ପ୍ରୋପାଗଣ୍ଡା।
ଏଠି ମୁଁ ଯାହା ଦେଖୁଛି ଏତେ ଅବ୍ୟବସ୍ଥା, ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। ଚାରିଟା ଗେଟ୍ ଯଦି ଖୋଲା ହୁଅନ୍ତା, ଏଠି ଦେଖନ୍ତୁ ଲୋକ ଶୋଇଛନ୍ତି। ମତେ ଆସି 68 ଇୟର୍ସ ହେଲା, ମୋ ମୁଣ୍ଡ ବିନ୍ଧୁଛି। ଆମେ ସକାଳୁ ଆସି ଅପେକ୍ଷା କରୁ 4 ଘଣ୍ଟା ହେଲା।
ପାଣି ଗୋଟେ ଗୋଟେ ଜାଗାରେ ମିଳୁଛି, ସବୁ ଜାଗାରେ ପାଣି ମିଳୁନି। ନାଇଁ, ସବୁ ଜାଗାରେ ପାଣି ମିଳୁନି। ପାଣି ପୁଣି କିଣିବାକୁ ପଡ଼ୁଛି। ଯାହା ହଉ କିଣିବାକୁ ହଉ, କିଣିବାଟା ଦରକାର ଥିବ ଯିଏ କିଣିବ, କିନ୍ତୁ ବସିବାଟା ନିହାତି ଆବଶ୍ୟକ ଥିଲା।
ଟଏଲେଟ୍ ଲାଗିଲେ, ପରିସ୍ରା ଲାଗିଲେ।
ଟଏଲେଟ୍ର ବି ବହୁତ ଅସୁବିଧା ଅଛି।
ନାଇଁ, ସେମିତି କିଛି ବ୍ୟବସ୍ଥା ନାହିଁ। ଏଇଟା ଟିକେ ଅସୁବିଧା ରହିଛି। ତେଣୁ ପ୍ରଶାସନ ଏଥିପ୍ରତି ଟିକେ ସଜାଗ ରହିବା ଦରକାର। ତେଣୁ ଯେମିତି ଦର୍ଶକମାନଙ୍କର କୌଣସି, ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପ୍ରଶାସନ ତତ୍ପର ରହିବା ଉଚିତ।
ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଭକ୍ତ ଆସିଛନ୍ତି, କିନ୍ତୁ ବ୍ୟବସ୍ଥାରେ କିପରି ତ୍ରୁଟି ଅଛି ତାହା ଭକ୍ତମାନେ ହିଁ କହିଛନ୍ତି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଏବଂ ପୁରୀ ଏସ୍ପି କନୱାର ବିଶାଲ ସିଂ କହିଛନ୍ତି, ସେମିତି କିଛି ହୋଇନି ଏବଂ ଆଗକୁ ଭକ୍ତଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି।
ସେମାନେ ବ୍ୟଗ୍ର ହେଇପଡୁଛନ୍ତି ସମସ୍ତେ ଦର୍ଶନ ପ୍ରଥମେ ପାଇବା ପାଇଁ। ସେଇଟା ହିଁ ମୁଖ୍ୟ କାରଣ ହଉଛି ଯୋଉଥିପାଇଁ କି ଲୋକେ ପରସ୍ପରକୁ ଟପିକିରି ଆଗକୁ ପଳେଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେଇ ସମୟରେ ଯେହେତୁ ଏମାନେ ସମସ୍ତେ ବୟସ୍କ ଲୋକ, ଶାରୀରିକ ଦୁର୍ବଳତା ରହିଛି, ତେଣୁ ଏମାନେ ଠେଲା ପେଲା ବେଳେ ନିଜକୁ ବାଲାନ୍ସ କରିକି ରଖିପାରୁନାହାନ୍ତି ଏବଂ ପଡିଯାଇଛନ୍ତି।
ଏବେ ବହୁତ ज़्यादा ଭକ୍ତମାନେ ଆସିଛନ୍ତି, ମା ମାନେ ଆସିଛନ୍ତି। ତାଙ୍କ ଦର୍ଶନ ପାଇଁ ଆମ ସାଇଡ଼ରୁ ପ୍ରପର ଆଣ୍ଡ ବ୍ୟାପକ ବ୍ୟବସ୍ଥା କରାହେଇଛି, ପ୍ରଶାସନ ସାଇଡ଼ରୁ ବ୍ୟବସ୍ଥା କରାହେଇଛି। ଏବେ ଆମର ମନ୍ଦିରରେ 15 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛନ୍ତି और ଆମେ 10 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରୁଛୁ। ଆମେ ବ୍ୟାରିକେଡ୍ ବି ଏକ୍ସଟେଣ୍ଡ କରିବାକୁ ଯାଉଛୁ ଅପ୍ ଟୁ ମାର୍କେଟ ଛକ। ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡ଼ରୁ ବହୁତ ଭଲରେ ବ୍ୟବସ୍ଥା କରାହେଇଛି।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।